ଶ୍ରଦ୍ଧେୟ ପିଲାମାନେ, ଆଜିର ଅଧ୍ୟାୟକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ କୃଦନ୍ତ ପ୍ରତ୍ୟୟର ଶତ୍ରୁ, ସାନଚ, ତ୍ୱା ପ୍ରତ୍ୟୟ ବିଷୟରେ ପଢ଼ିଥିଲେ ଏବଂ ତାର ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଯେ କୃଦନ୍ତ କାହାକୁ କୁହାଯାଏ, ଶତ୍ରୁ ପ୍ରତ୍ୟୟର ନିୟମ ଗୁଡ଼ିକ କ'ଣ, ସାନଚ ପ୍ରତ୍ୟୟ କାହାକୁ କୁହାଯାଏ ଏବଂ ତ୍ୱା ପ୍ରତ୍ୟୟ ବାକ୍ୟରେ କିଭଳି ଭାବରେ ବ୍ୟବହୃତ ହୋଇଥାଏ। ଆଜି ଆମେ ସେଇ କୃଦନ୍ତ ପ୍ରକରଣର ଅନ୍ୟ କେତେ ଗୁଡ଼ିଏ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ପ୍ରତ୍ୟୟ ଗୁଡ଼ିକ ହେଉଛି ପିଲାମାନେ ଦେଖ, ଲ୍ୟପ୍ ପ୍ରତ୍ୟୟ, ଲ୍ୟପ୍ ପ୍ରତ୍ୟୟରୁ ୟକାର ରହିଥାଏ ଅବଶିଷ୍ଟ, ତୁମୁନ ପ୍ରତ୍ୟୟ, ତିନ୍ ପ୍ରତ୍ୟୟ, ଲ୍ୟୁଟ୍ ପ୍ରତ୍ୟୟ ଆଉ ଘୟ ପ୍ରତ୍ୟୟ। ଏହି ପ୍ରତ୍ୟୟ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ପିଲାମାନେ ଦେଖିବା ଲ୍ୟପ୍ ପ୍ରତ୍ୟୟ କ'ଣ ବା ଲ୍ୟପ୍ ପ୍ରତ୍ୟୟ କାହାକୁ କୁହାଯାଏ। ଦେଖ ପିଲାମାନେ, ସେ କହିଲେ ଅସମାପିକା କ୍ରିୟା ଅର୍ଥରେ ପ୍ର, ପରା ପ୍ରଭୃତି ଉପସର୍ଗ, ନମସ୍, ପୁରସ୍, ତିରସ୍ ପ୍ରଭୃତି ଉପପଦଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହୋଇଥାଏ। ଏଇଟାକୁ ପିଲାମାନେ ତୁମେ ଭଲ ଭାବରେ ମନେ ରଖ। ଅସମାପିକା କ୍ରିୟା ଅର୍ଥରେ ପ୍ର, ପରା ପ୍ରଭୃତି ଉପସର୍ଗ। ଆମେ ଜାଣିଛେ, ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ ଯେ ସଂସ୍କୃତ ବ୍ୟାକରଣରେ ଦ୍ୱାବିଂଶତି ହିଁ ଉପସର୍ଗା ସନ୍ତି, ଅର୍ଥାତ୍ 22 ଗୋଟି ଉପସର୍ଗ ରହିଛି। ସେଇ ଉପସର୍ଗ ଗୁଡ଼ିକ ହେଉଛି ପ୍ର, ପରା, ଅପ, ସମ୍, ଅନୁ, ନିସ୍, ନିର୍, ଏହିଭଳି 22 ଗୋଟି ଉପସର୍ଗ ସଂସ୍କୃତ ବ୍ୟାକରଣରେ ରହିଛି। ତେଣୁ ସେ କହିଲେ ପ୍ର, ପରା ପ୍ରଭୃତି ଯେଉଁ ଉପସର୍ଗ ଗୁଡ଼ିକ ଅଛି, ସେଇ ଉପସର୍ଗ ଗୁଡ଼ିକ ଏବଂ ନମସ୍, ପୁରସ୍, ତିରସ୍ ପ୍ରଭୃତି ଉପପଦ ଗୁଡ଼ିକ ଯଦି ଧାତୁ ପୂର୍ବରୁ ବ୍ୟବହୃତ ହୋଇଥାଏ, ତାହେଲେ ସେଠାରେ ପିଲାମାନେ ଲ୍ୟପ୍ ପ୍ରତ୍ୟୟ ଲାଗିଥାଏ। ତାହେଲେ ଆମେ ଏଥିରୁ ଜାଣିଲେ, ଯଦି ଉପସର୍ଗ ଗୁଡ଼ିକ ନମସ୍, ପୁରସ୍, ତିରସ୍ ପ୍ରଭୃତି ଉପପଦଯୁକ୍ତ ଗୁଡ଼ିକ ଯଦି ଉପପଦ ଗୁଡ଼ିକ ଯଦି ଧାତୁ ପୂର୍ବରୁ ବ୍ୟବହୃତ ହୋଇଥାଏ, ତାହେଲେ ସେଠାରେ କ'ଣ ହୋଇଥାଏ? ଲ୍ୟପ୍ ପ୍ରତ୍ୟୟ ବ୍ୟବହୃତ ହୁଏ। କିନ୍ତୁ ଉପସର୍ଗଯୁକ୍ତ ନ ହୋଇଥିବା ଧାତୁରେ ଅସମାପିକା କ୍ରିୟା ଅର୍ଥରେ ତ୍ୱା ପ୍ରତ୍ୟୟ ହୁଏ। ଯଦି ଧାତୁ ପୂର୍ବରୁ ଉପସର୍ଗଟିଏ ବ୍ୟବହୃତ ହୋଇନାହିଁ, ତାହେଲେ ସେଇ ଅସମାପିକା କ୍ରିୟା ଅର୍ଥରେ ସେଠାରେ ଲ୍ୟପ୍ ପ୍ରତ୍ୟୟ ହେବ ନାହିଁ, ସେଠାରେ ତ୍ୱା ପ୍ରତ୍ୟୟ ହେବ। ତାହେଲେ ଆମେ ଏଥିରୁ ଜାଣିଲେ ଉପସର୍ଗ ଧାତୁ ପୂର୍ବରୁ ଉପସର୍ଗ ବ୍ୟବହୃତ ହୋଇଛି, ତାହେଲେ ଆମେ ସେଠାରେ ଲ୍ୟପ୍ ପ୍ରତ୍ୟୟ କରିବା। ଆଉ ମଧ୍ୟ ତୁମେ ଜାଣି ରଖ ପିଲାମାନେ, ଉପସର୍ଗ ଗୁଡ଼ିକ ବ୍ୟବହୃତ ହେଲେ ଧାତୁ ସହିତ ଲାଗିଲେ ସେ ଧାତୁର ଅର୍ଥରେ ପରିବର୍ତ୍ତନ ହୋଇଥାଏ ଏବଂ ଧାତୁର ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇଥାଏ। ଉଦାହରଣ କହିବା, ଗମ୍ ଧାତୁରୁ ହେଇଛି ପିଲାମାନେ ଗଚ୍ଛତି, ଯାଉଛି। ଯଦି ସେଇ ଗମ୍ ଧାତୁ ପୂର୍ବରୁ ଆ ଉପସର୍ଗଟିଏ ଲଗେଇବା, ହେଇଗଲା ଆଗଚ୍ଛତି, ଅର୍ଥାତ୍ ଆସୁଛି। ସେଭଳି ଗମ୍ ଧାତୁ ପୂର୍ବରୁ ଯଦି ନି ଉପସର୍ଗଟିଏ ଲଗେଇବା, ତାହେଲେ କ'ଣ ହେବ ନା ନିର୍ଗଚ୍ଛତି, ବାହାରି ଯାଉଛି। ତେଣୁ ଉପସର୍ଗ ଲଗେଇଲେ ଧାତୁର ଅର୍ଥରେ ପରିବର୍ତ୍ତନ ହେଇଯାଉଛି, ଧାତୁର ଅର୍ଥରେ ମଧ୍ୟ ଧାତୁର ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଉଛି। ତାହେଲେ ଦେଖିବା ଉଦାହରଣ ଗୁଡ଼ିକ ଦେଖିବା କିଭଳି ଭାବରେ ଧାତୁ ପୂର୍ବରୁ ଉପସର୍ଗ ଗୁଡ଼ିକ ବ୍ୟବହୃତ ହୋଇ ଲ୍ୟପ୍ ପ୍ରତ୍ୟୟ ଲାଗିଛି। ଦେଖ ପିଲାମାନେ, ପ୍ରଥମ ଉଦାହରଣ, ବିଦ୍ୟାଳୟମ ଆଗତ୍ୟ ପଠିଷ୍ୟସି। ତାର ଓଡ଼ିଆ ଅର୍ଥ ହେଉଛି ବିଦ୍ୟାଳୟକୁ ଆସି ପଢ଼ିବି। ଏଇ ବାକ୍ୟରେ ଆଗତ୍ୟ କ'ଣ ହୋଇଛି ନା ଆ ଉପସର୍ଗ, ଗମ୍ ଧାତୁରେ ଲ୍ୟପ୍ ପ୍ରତ୍ୟୟ ଲାଗିଛି। ଦେଖ, ଗମ୍ ଧାତୁରୁ ପିଲାମାନେ, ଗମ୍ ଧାତୁ ପୂର୍ବରେ ଆ ଉପସର୍ଗଟିଏ ଲାଗିଥିବାରୁ ଏଠାରେ କ'ଣ ହୋଇଛି ନା ଲ୍ୟପ୍ ପ୍ରତ୍ୟୟ ଲାଗି ଲ୍ୟପ୍ ପ୍ରତ୍ୟୟରୁ ୟ ଅବଶିଷ୍ଟ ରହିକି ହେଉଛି ଆଗତ୍ୟ, ଅର୍ଥ ଆସି। ସେହିପରି ଦ୍ୱିତୀୟ ଉଦାହରଣକୁ ଆମେ ଦେଖିବା, ପୁସ୍ତକମ ଆନୀୟ ଆଗଚ୍ଛ, କହିଲେ ପୁସ୍ତକକୁ ଆଣି ଆସ। ଏଠାରେ ପିଲାମାନେ ଦେଖ, ଆନୀୟ ମଧ୍ୟ ହୋଇଛି, ନି ଧାତୁ ପୂର୍ବରୁ ଆ ଉପସର୍ଗ ଲାଗିଛି, ନି ଧାତୁ ଲ୍ୟପ୍ ପ୍ରତ୍ୟୟ ହୋଇଛି ଆନୀୟ, ଆନୀୟ ଅର୍ଥ ଆଣି। ଧାତୁ ପୂର୍ବରୁ କ'ଣ ହେଉଛି? ଉପସର୍ଗଟିଏ ଲାଗୁଛି, ଯଥା ଆ ଉପସର୍ଗ। ତେଣୁ ଆ ଉପସର୍ଗ ଲାଗିଛି, ତେଣୁ ସେଠାରେ ଆମେ ଲ୍ୟପ୍ ପ୍ରତ୍ୟୟ କରିବା ଆନୀୟ। ତାହେଲେ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ତ୍ୱା ଏବଂ ଲ୍ୟପ୍ ପ୍ରୟୋଗ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କ'ଣ ସବୁ ରହିଛି। ଯଥା ଦେଖ ପିଲାମାନେ, ଦା ଧାତୁରେ ତ୍ୱା ପ୍ରତ୍ୟୟ ଲାଗିକି ହୋଇଛି ଦତ୍ୱା, ଦତ୍ୱାର ଅର୍ଥ ଦେଇ। ସେଇ ଦା ଧାତୁ ତା ପୂର୍ବରୁ ଉପସର୍ଗ ପ୍ର ଉପସର୍ଗ ଲାଗିଯାଇଛି, ଲ୍ୟ ପ୍ରତ୍ୟୟ ଲାଗିଛି ପ୍ରଦାୟ, ପ୍ରଦାୟର ଅର୍ଥ ମଧ୍ୟ ଦେଇ। ତାହେଲେ ଦା ଧାତୁରେ ତ୍ୱା ପ୍ରତ୍ୟୟ ଲାଗି ହେଲା ଦତ୍ୱା ଦେଇ। ସେଇ ଦା ଧାତୁରେ ପ୍ର ଉପସର୍ଗ ଲ୍ୟ ପ୍ରତ୍ୟୟ ଲାଗି ହେଉଛି ପ୍ରଦାୟ ଅର୍ଥ ଦେଇ। ସେଭଳି ଗ୍ରହ ଧାତୁ ତ୍ୱା ପ୍ରତ୍ୟୟ ଗୃହୀତ୍ୱା, ଗୃହୀତ୍ୱା ଅର୍ଥ ଗ୍ରହଣ କରି।
ସେଭଳି ସମ୍ ଉପସର୍ଗ ଗ୍ରହ ଧାତୁ ଲ୍ୟପ ପ୍ରତ୍ୟୟ, ସଂଗୃହ୍ୟ ଅର୍ଥ ମଧ୍ୟ ଗ୍ରହଣ କରି। ତାହେଲେ ଗ୍ରହ ଧାତୁରେ ତ୍ୱା ପ୍ରତ୍ୟୟ ଲାଗିଲେ ଗୃହୀତ୍ୱ ହେଉଛି, କିନ୍ତୁ ଗ୍ରହ ଧାତୁରେ ପୂର୍ବରୁ ଉପସର୍ଗଟିଏ ଲାଗୁଛି, ତାପରେ ଲ୍ୟପ ପ୍ରତ୍ୟୟ ଲାଗି ହେଉଛି ସଂଗୃହ୍ୟ ଅର୍ଥ ଗ୍ରହଣ କରି। ସେଭଳି ନି ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ ନିତ୍ୱା, ନିତ୍ୱା ଅର୍ଥ ନେଇ। ସେଭଳି ଆ ଉପସର୍ଗ ନି ଧାତୁ ଲ୍ୟପ ପ୍ରତ୍ୟୟ, ଆନୀୟ ଅର୍ଥ ଆଣି। ହତ୍ୱା, ହନ୍ ଧାତୁ ତ୍ୱା ପ୍ରତ୍ୟୟ, ହତ୍ୱା ହତ୍ୟା କରି। ନିହତ୍ୟ, ନି ଉପସର୍ଗ ହନ୍ ଧାତୁ ଲ୍ୟପ ପ୍ରତ୍ୟୟ, ନିହତ୍ୟ ଅର୍ଥ ହତ୍ୟା କରି। ତାହେଲେ ତ୍ୱା ଏବଂ ଲ୍ୟପ ପ୍ରୟୋଗ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କ'ଣ ରହିଛି, ତୁମେ ସେଗୁଡ଼ିକୁ ଭଲ ଭାବରେ ଜାଣିନିଅ। ଆମେ ବର୍ତ୍ତମାନ ପରବର୍ତ୍ତୀ ନିୟମ ଗୁଡ଼ିକୁ ଦେଖିବା। କେତେକ ପିଲାମାନେ ଲ୍ୟପ ପ୍ରତ୍ୟୟାନ୍ତ ଶବ୍ଦ ଦେଇଛି। ଏଇ ଲ୍ୟପ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ପ୍ରବିଶ୍ୟ ଦେଇଛି, ପ୍ର ଉପସର୍ଗ ବିଶ ଧାତୁ ଲ୍ୟପ ପ୍ରତ୍ୟୟ। ପ୍ରବିଶ୍ୟର ଅର୍ଥ ପିଲାମାନେ ପ୍ରବିଶ୍ୟ, ପ୍ରବିଶ୍ୟର ଅର୍ଥ ପ୍ରବେଶ କରି। ୟାକୁ ନେଇ ମଧ୍ୟ ବାକ୍ୟ ଗଠନ କରିପାରିବା ଆମେ ପ୍ରବିଶ୍ୟ ପଦଟିକୁ ନେଇ। ଯଥା ଚୌରହ ଗୃହେ ପ୍ରବିଶ୍ୟ ସର୍ବମ ଅନୟତ, ଚୋରଟି ଘରେ ପ୍ରବେଶ କରି ସବୁ ଜିନିଷ ନେଇଗଲା। ଏଟା ଲ୍ୟପ ପ୍ରତ୍ୟୟ ଲାଗିଛି, ଯେହେତୁ ପ୍ର ଉପସର୍ଗ ବ୍ୟବହୃତ ହୋଇଛି। ସେଭଳି ଉପବିଶ୍ୟ, ଉପ ଉପସର୍ଗ ବିଶ ଧାତୁ ଲ୍ୟପ ପ୍ରତ୍ୟୟ। ଉପବିଶ୍ୟର ଅର୍ଥ ବସି ପିଲାମାନେ, ଅର୍ଥାତ୍ ଅତ୍ର ଉପବିଶ୍ୟ ପାଠମ ପଠ, ଏଠାରେ ବସି ପାଠ ପଢ଼। ଉପବିଶ୍ୟକୁ ନେଇକି ମଧ୍ୟ ବାକ୍ୟ ଗଠନ ଆମେ କଲେ। ପ୍ରଦାୟ, ପ୍ର ଦା ଧାତୁ ଲ୍ୟପ ପ୍ରତ୍ୟୟ, ପ୍ରଦାୟ ଅର୍ଥ ଦେଇ। ଆଦାୟ, ଆ ଦା ଧାତୁ ଲ୍ୟପ ପ୍ରତ୍ୟୟ, ଆଦାୟ ଅର୍ଥ ଆଣି। ସେଭଳି ପ୍ର ଉପସର୍ଗ ବସ୍ ଧାତୁ ଲ୍ୟପ ପ୍ରତ୍ୟୟ ପ୍ରୋଷ୍ୟ, ପ୍ରୋଷ୍ୟ ଅର୍ଥ ବାସ କରୁଛି। ପିଲାମାନେ, ଏଠାରେ ଯେଉଁ ଦେଖୁଛ ବସ୍ ଧାତୁ, ଏଇ ବସ୍ ଧାତୁର ଅର୍ଥ ବାସ କରୁଛି। ତେଣୁ ପ୍ରୋଷ୍ୟ ଅର୍ଥ ବାସ କରିବା ଅର୍ଥକୁ ବୁଝାଉଛି। ଆକୁ ନେଇକି ବାକ୍ୟ ଗଠନ କରିପାରିବା ନା, ନଗରେ ପ୍ରୋଷ୍ୟ ଜନାହା ଧନିକାହା ଭବନ୍ତି। ସେଭଳି ପ୍ରବଶ୍ୟ ଦେଖ, ପ୍ର ଉପସର୍ଗ ବସ୍ ଧାତୁ ଲ୍ୟପ ପ୍ରତ୍ୟୟ। ସେଭଳି ଅଭିଧାୟ, ଅଭି ଧା ଲ୍ୟପ ଅଭିଧାୟ। ସେହିଭଳି ଅନ୍ୟ କେତେ ଗୁଡ଼ିଏ ଲ୍ୟପ ପ୍ରତ୍ୟୟାନ୍ତ ଶବ୍ଦ ପିଲାମାନେ ମଧ୍ୟ ହୋଇପାରିବ, ଯଥା ବିହାୟ, ବି ହା ଧାତୁ ଲ୍ୟପ ପ୍ରତ୍ୟୟ, ଆ ଗମ୍ ଲ୍ୟପ ଆଗତ୍ୟ ହୋଇପାରିବ, ଆଗମ୍ୟ ମଧ୍ୟ ହୋଇପାରିବ। ଏଇଭଳି ଭାବରେ ଆମେ ଲ୍ୟପ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକୁ ଆଲୋଚନା କଲେ। ତାପରେ ଆମେ ପରବର୍ତ୍ତୀ ନିୟମକୁ ଯିବା। ଦେଖ ପିଲାମାନେ, ଯାହା ଆମେ ପଢ଼ିଲେ ଏଇ ଲ୍ୟପ ପ୍ରତ୍ୟୟ ବିଷୟରେ, ତାକୁ ଟିକେ ଆମେ ଆଲୋଚନା କରିନେବା। କହିଲେ ପ୍ରକୃତି ପ୍ରତ୍ୟୟଞ୍ଚ ନିରୂପୟତ, ଅର୍ଥାତ୍ ପ୍ରକୃତି ପ୍ରତ୍ୟୟକୁ ନିରୂପଣ କର। ଦେଇଛି ବିହାୟ। ବିହାୟର ପିଲାମାନେ ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ବି ଉପସର୍ଗ ହା ଧାତୁ ଲ୍ୟପ ପ୍ରତ୍ୟୟ ହୋଇଛି, ବିହାୟ। ପରିଧାୟ, ପରି ଧା ଲ୍ୟପ ପରିଧାୟ। ସେଭଳି ଆଗମ୍ୟ, ଆ ଗମ୍ ଲ୍ୟପ ଆଗମ୍ୟ, ଲ୍ୟପ ପ୍ରତ୍ୟୟ ହେଉଛି ଯେହେତୁ ଉପସର୍ଗ ଲାଗିଛି। ପ୍ରବିଶ୍ୟ, ପ୍ର ବିଶ ଲ୍ୟପ। ଏଇଭଳି ଭାବରେ ପ୍ରକୃତି ପ୍ରତ୍ୟୟ ହେଉଛି। 2 ନମ୍ବର ଦେଖ ପିଲାମାନେ, ଏକ ପଦେନ ଅର୍ଥମ ପ୍ରକାଶୟତ, ଗୋଟିଏ ପଦରେ ଅର୍ଥ ପ୍ରକାଶ କର। ପ୍ରବାସାତ ପରମ, କ'ଣ ହେବ ଉତ୍ତର ନା ପ୍ରୋଷ୍ୟ। ସେଇଭଳି ଖ, ପ୍ରଦାନାତ ଅନନ୍ତରମ, ପ୍ରଦାୟ, ଦେଇସାରିବା ପରେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅବଲୋକନାଥ ପରମ, ଦେଖି ସାରିବା ପରେ କ'ଣ ହେବ ନା ଅବଲୋକ୍ୟ। ତାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ପିଲାମାନେ। ଦେଖ, ଉଦାହରଣ ଅନୁସାରମ ଶୂନ୍ୟସ୍ଥାନମ ପୂରୟତ। କହିଲେ ବି ଉପସର୍ଗ କୃ ଧାତୁ ଲ୍ୟପ ପ୍ରତ୍ୟୟ ବିକୀର୍ଯ୍ୟ ହେଲା। ସେଭଳି ବି ଉପସର୍ଗ ସ୍ତୃ ଧାତୁ ଲ୍ୟପ ପ୍ରତ୍ୟୟ ପିଲାମାନେ କ'ଣ ହେବ ନା ବିସ୍ତୀର୍ଯ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉପସର୍ଗ ଦେଇଦେଇଛି, ଲ୍ୟପ ପ୍ରତ୍ୟୟ ଦେଇଦେଇଛି, ପଦଟି ମଧ୍ୟ ଦେଇଦେଇଛି, କୃଦନ୍ତ ପଦଟି ପ୍ରୋଷ୍ୟ। ତାହେଲେ ଧାତୁ ରୂପଟି କ'ଣ ହେବ ପିଲାମାନେ ନା ବସ୍ ଧାତୁ, ଏଠାରେ ବାସ କରୁଛି ଅର୍ଥକୁ ବୁଝାଉଛି। ତାହେଲେ ଲ୍ୟପ ପ୍ରତ୍ୟୟର ନିୟମ ଗୁଡ଼ିକୁ ଜାଣିଲେ ଏବଂ କିଭଳି ଭାବରେ ବାକ୍ୟରେ ବ୍ୟବହୃତ ହେଉଛି ଆମେ ବୁଝିଲେ। ତାର ପରବର୍ତ୍ତୀ ପ୍ରକରଣକୁ ଯିବା, ପରବର୍ତ୍ତୀ ସୂତ୍ରକୁ ଯିବା ବା ପରବର୍ତ୍ତୀ ପ୍ରତ୍ୟୟ ଆମେ ଦେଖିବା ବର୍ତ୍ତମାନ ତୁମୁନ ପ୍ରତ୍ୟୟ। ଦେଖ ପିଲାମାନେ, ସେ କହିଲେ ଗୋଟିଏ ବାକ୍ୟରେ ଏବଂ ଦେଖିବା ଆଗେ ପ୍ରଥମେ ତୁମୁନ ପ୍ରତ୍ୟୟରୁ ତୁମ ରହିଥାଏ ଅବଶିଷ୍ଟ, ତୁମୁନ ପ୍ରତ୍ୟୟରୁ ତୁମ ରହିଥାଏ ଅବଶିଷ୍ଟ। କହିଲେ ଗୋଟିଏ ବାକ୍ୟରେ ନିମିତ୍ତାର୍ଥବୋଧକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଥିଲେ, ଗୋଟିଏ ବାକ୍ୟରେ ନିମିତ୍ତାର୍ଥବୋଧକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଥିଲେ ନିମିତ୍ତାର୍ଥବୋଧକ, ଅର୍ଥାତ୍ ତାର ଅର୍ଥ ହେଉଛି ଭବିଷ୍ୟତ ବା ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ଏଇଟାକୁ ପିଲାମାନେ ତୁମେ ଭଲ ଭାବରେ ମନେ ରଖ। ଯଦି ଗୋଟିଏ ବାକ୍ୟରେ ନିମିତ୍ତାର୍ଥବୋଧକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଛି, ତାହେଲେ ଭବିଷ୍ୟତ ବା ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ସାଧାରଣତଃ ନିମନ୍ତେ, ପାଇଁ, ଏହାର ନିମନ୍ତେ ପାଇଁ ଅର୍ଥରେ ଏହି ତୁମୁନ ପ୍ରତ୍ୟୟକୁ ବ୍ୟବହାର କରାଯାଏ, ନିମନ୍ତେ ଏବଂ ପାଇଁ ଅର୍ଥରେ। ତାପର ଉଦାହରଣ ଆମେ ଦେଖିଲେ ଭଲ ଭାବରେ ବୁଝିପାରିବା। ଦେଖ ପିଲାମାନେ, ଉଦାହରଣ ଦେଇଛି, ଅହಂ ନୃତ୍ୟମ ଦ୍ରଷ୍ଟୁମ ଗମିଷ୍ୟାମି। କହିଲେ ମୁଁ ନାଚ ଦେଖିବାକୁ ଯିବି। ଏଇ ବାକ୍ୟରେ ଦୁଇଟି କ୍ରିୟା ରହିଛି। ଗୋଟେ ହେଉଛି ଅସମାପିକା କ୍ରିୟା ଦ୍ରଷ୍ଟୁମ, ଆଉ ଗୋଟେ ହେଉଛି ଗମିଷ୍ୟାମି ସମାପିକା କ୍ରିୟା। କିନ୍ତୁ ସେ କହିଲେ ଯେ ଅସମାପିକା କ୍ରିୟାରେ ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ହେବ। ତାହେଲେ ମୁଁ ନାଚ ଦେଖିବାକୁ ଯିବି, ଆଗ ଯିବି ତାପରେ ନାଚ ଦେଖିବି, ତାହେଲେ ଦେଖିବା କାର୍ଯ୍ୟଟି ପର ହେଉଛି। ତେଣୁ ଏଠାରେ ଦ୍ରଷ୍ଟୁମ ଠାରେ ପିଲାମାନେ କ'ଣ ହେବ ନା ତୁମୁନ ପ୍ରତ୍ୟୟ ହେବ, ଦୃଶ୍ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ। ଏବଂ ଦୁଇଟି ଯାକ କ୍ରିୟାର କର୍ତ୍ତା ହେଉଛି ସମାନ। ନା କର୍ତ୍ତା କିଏ ନା ଅହମ। କିଏ ଯିବ ନା ମୁଁ ଯିବି, କିଏ ଦେଖିବ ମୁଁ ଦେଖିବି। ତେଣୁ ଦୁଇଟି ଯାକ କ୍ରିୟାର ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଥିବାରୁ ଏଠାରେ ତୁମୁନ ପ୍ରତ୍ୟୟ ଲାଗିଲା, ଯେଉଁଟା ଭବିଷ୍ୟତ କାଳକୁ ବୁଝାଉଥିବାରୁ ଦୃଶ୍ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ହୋଇଛି। ସେଭଳି 2 ନମ୍ବର ଉଦାହରଣ, ତ୍ୱମ୍ ଖାଦିତୁମ ଆଗଚ୍ଛ। ଏଠାରେ ପିଲାମାନେ ଖାଦିତୁମରେ ତୁମୁନ ପ୍ରତ୍ୟୟ ଲାଗିଛି। ତୁମେ ଖାଇବାକୁ ଆସ, ଏଠାରେ ଖାଇବାଟା ପରକାଳକୁ ବୁଝାଉଛି। ତୁମେ ଆସ ତାପରେ ଖାଇବ, ତେଣୁ ଖାଇବା କ୍ରିୟାଟି ପରକାଳକୁ ବୁଝାଉଛି, ଅସମାପିକା କ୍ରିୟା। ତେଣୁ ଏଠାରେ ଖାଦ ଯୁକ୍ତ ତୁମୁନ ଖାଦିତୁମ। ସେଭଳି ରାମ ପଠିତୁମ ବିଦ୍ୟାଳୟମ ଗଚ୍ଛତି। ପଠିତୁମ ପଢ଼ିବା ପାଇଁ, ପଠ ଯୁକ୍ତ ତୁମୁନ। ତା ପରବର୍ତ୍ତୀ ସୂତ୍ର ଦେଖିବା ପିଲାମାନେ, ସେ କହିଲେ କର୍ତ୍ତା ପୃଥକ ହେଲେ ତୁମୁନ ପ୍ରତ୍ୟୟ ହେବ ନାହିଁ, ସେଠାରେ ତୁମର୍ଥେ ଚତୁର୍ଥୀ ବିଭକ୍ତି ହେବ। ଯଦି କର୍ତ୍ତା ପୃଥକ ହୋଇଯାଇଥିବ ତାହେଲେ ସେଠାରେ ତୁମୁନ ପ୍ରତ୍ୟୟ ହେବ ନାହିଁ, ସେଠାରେ ଚତୁର୍ଥୀ ବିଭକ୍ତି ହେବ। ଉଦାହରଣ ଦେଖିଲେ ଆମେ ଜାଣିପାରିବା। ରାମ ଶ୍ୟାମକୁ ପଢ଼ିବାକୁ କହିଲା, ତାର ସଂସ୍କୃତ ହେଉଛି ରାମ ଶ୍ୟାମମ ପଠନାୟ ଅବଦତ୍। ଏଇ ବାକ୍ୟରେ ପିଲାମାନେ ଦୁଇଟି କ୍ରିୟା ଅଛି, ଗୋଟେ ହେଉଛି କ'ଣ ନା ପଢ଼ିବାକୁ, ଆଉ ଗୋଟେ ହେଉଛି କହିଲା। କିନ୍ତୁ ଦୁଇଟି ଯାକ କ୍ରିୟାର କର୍ତ୍ତା ହେଉଛି କ'ଣ ପୃଥକ ବା ଅଲଗା। କହିଲା କ୍ରିୟାର କର୍ତ୍ତା କିଏ ନା ରାମ, ପଢ଼ିବା କ୍ରିୟାର କର୍ତ୍ତା ହେଉଛି କିଏ ନା ଶ୍ୟାମ। କିଏ କହିଲା? ରାମ କହିଲା। କାହାକୁ ପଢ଼ିବାକୁ କହିଲା? ଶ୍ୟାମକୁ। ତେଣୁ ଦୁଇଟି ଯାକ କ୍ରିୟାର, କହିଲା କ୍ରିୟାର କର୍ତ୍ତା ହେଲା ରାମ, ପଢ଼ିବା କ୍ରିୟାର କର୍ତ୍ତା ହେଉଛି ଶ୍ୟାମ। ତେଣୁ ଏଠାରେ ଦୁଇଟି ଯାକ କ୍ରିୟାର କର୍ତ୍ତା ପୃଥକ ବା ଅଲଗା ହେଉଥିବାରୁ ଏଠାରେ ତୁମୁନ ପ୍ରତ୍ୟୟ ହେଲା ନାହିଁ। କ'ଣ ହେଇଛି? ପଠନାୟ ହେଇଛି, ବିଭକ୍ତି ହେଇଛି, ଚତୁର୍ଥୀ ବିଭକ୍ତି। ସେଭଳି ହରି ଶ୍ୟାମକୁ ଯିବା ପାଇଁ ପ୍ରେରଣା ଦେଉଛି। ଏଠାରେ ମଧ୍ୟ ପ୍ରେରଣା ଦେଉଚିର କର୍ତ୍ତା ହେଉଛି ହରି, ଯିବା ପାଇଁର କର୍ତ୍ତା ହେଉଛି ଶ୍ୟାମ, ଗମନର କର୍ତ୍ତା ହେଉଛି ଶ୍ୟାମ। ତେଣୁ ଉଭୟ କ୍ରିୟାର କର୍ତ୍ତା ଯେହେତୁ ଭିନ୍ନ ବା ପୃଥକ, ତେଣୁ ଏଠାରେ ହରି ହିଁ ଶ୍ୟାମମ ଗମନାୟ ପ୍ରେରିତ ହେଇଛି, ଗମିତୁମ ହେବନି, ଗନ୍ତୁମ ହେବ ନାହିଁ, କାରଣ ଦୁଇଟି ଯାକ କ୍ରିୟାର କର୍ତ୍ତା ହେଉଛି ପୃଥକ ବା ଅଲଗା। ତେଣୁ ଆମେ ଏଥିରୁ ବୁଝିଲେ ଯେ କର୍ତ୍ତା ପୃଥକ ହେଲେ ସେଠାରେ ତୁମୁନ ପ୍ରତ୍ୟୟ ନ ହୋଇ ସେଠାରେ ତୁମର୍ଥେ ଚତୁର୍ଥୀ ବିଭକ୍ତି ହୁଏ। ତାର ବର୍ତ୍ତମାନ ଆମେ ଯାହା ପଢ଼ିଲେ ପିଲାମାନେ ତୁମୁନ ପ୍ରତ୍ୟୟର ପ୍ରଶ୍ନାବଳୀ ଟିକେ ଆଲୋଚନା କରିନେବା। ଦେଇଛି ପ୍ରକୃତି ପ୍ରତ୍ୟୟ ଅଂଶ ନିରୂପୟତ, ଯଥା ଦେଇଛି ଭବିତୁମ, ଆର ପ୍ରକୃତି ପ୍ରତ୍ୟୟ କ'ଣ ହେବ ପିଲାମାନେ ନା ଭୂ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ। ସେଭଳି ବକ୍ତୁମ, ବକ୍ତୁମର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ବଚ୍ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ, କହିବା ପାଇଁ। ସେଭଳି ଗ୍ରହିତୁମ, ଗ୍ରହ ଧାତୁ ତୁମୁନ ପ୍ରତ୍ୟୟ, ଗ୍ରହଣ କରିବା ପାଇଁ। ଜ୍ଞାନ୍ତୁମ, ଜ୍ଞାନ ଧାତୁ ତୁମୁନ ପ୍ରତ୍ୟୟ ହୋଇଛି ଜ୍ଞାନ୍ତୁମ, ଜ୍ଞାନ୍ତୁମ ଅର୍ଥ ଜାଣିବା ପାଇଁ। ଏକ ପଦେନ ଅର୍ଥମ ପ୍ରକାଶୟତ, କହିଛି ଗୋଟିଏ ପଦରେ ଅର୍ଥ ପ୍ରକାଶ କର। କର ଦେଖିବା, ପଠନମ କର୍ତ୍ତୁମ, ପଢ଼ିବା ପାଇଁ କ'ଣ ହେବ ନା ପଠିତୁମ, ତୁମୁନ ପ୍ରତ୍ୟୟ, ପଠ ଧାତୁ ତୁମୁନ ପ୍ରତ୍ୟୟ। ଗମନସ୍ୟ ନିମିତ୍ତମ, ଯିବା ପାଇଁ କ'ଣ ହେବ ନା ଗନ୍ତୁମ, ଗମ ଯୁକ୍ତ ତୁମୁନ। ଲାଭସ୍ୟ ଅର୍ଥେ ଲବ୍ଧୁମ ହେବ। ସେଭଳି ଶ୍ରବଣାୟ ଇତି ଶ୍ରୋତୁମ, ଏଇଭଳି ଭାବରେ ତାର ରୂପ ସବୁ ହେଉଛି। ବର୍ତ୍ତମାନ 3 ନମ୍ବରଟା ଦେଖିବା ଯେ ଉଦାହରଣ ଅନୁସାରମ ଶୂନ୍ୟସ୍ଥାନମ ପୂରୟତ। ଦେଇଛି ଦ୍ରଷ୍ଟୁମ, ତାର ପ୍ରକୃତି ପ୍ରତ୍ୟୟ ଦେଇଛି, ଦୃଶ୍ ଧାତୁ ଦେଇ ଦେଇଛି, ତୁମୁନ ପ୍ରତ୍ୟୟ ଦେଇ ଦେଇଛି।
ତାର ପଦଟି କ'ଣ ହେବ ପିଲାମାନେ? ନା ଦ୍ରଷ୍ଟୁମ ହେବ। ସେହିପରି ଶ୍ରୁ ଧାତୁ ଦେଇଛି, ଖରେ ଦେଇଛି ଶ୍ରୁ ଧାତୁ, ତୁମୁନ ପ୍ରତ୍ୟୟ ଦେଇଛି, କ'ଣ ହେବ ପଦଟି? ନା ଶ୍ରୋତୁମ, ଶୁଣିବା ପାଇଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନି ଧାତୁ ଦେଇଦେଇଛି, ସେପଟେ ପଦ ଦେଇଦେଇଛି ନେତୁମ, ତାହେଲେ ପ୍ରତ୍ୟୟଟି କ'ଣ ହେବ? ନା ତୁମୁନ ପ୍ରତ୍ୟୟ। ତାହେଲେ ତୁମେ ପିଲାମାନେ ଯେ ତୁମୁନ ପ୍ରତ୍ୟୟ ବିଷୟରେ ଭଲ ଭାବରେ ବୁଝିପାରିଲ ଏବଂ ଏଇଗୁଡ଼ିକୁ ଭଲ ଭାବରେ ଟିକେ ପଢ଼ିବ। ତା ପରବର୍ତ୍ତୀ ପ୍ରତ୍ୟୟକୁ ଆମେ ଯିବା ପିଲାମାନେ। ଦେଖ, ତିନି ପ୍ରତ୍ୟୟ। ଦେଖ ପିଲାମାନେ, ସେ କହିଲେ ଭାବ ଅର୍ଥରେ ଧାତୁରେ ତିନି ପ୍ରତ୍ୟୟ ହୁଏ। ତିନି ପ୍ରତ୍ୟୟାନ୍ତ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ। ଏହାର ରୂପ ମତି ଶବ୍ଦର ରୂପ ପରି ହୁଏ ଏବଂ ଏହା ବିଶେଷ୍ୟ ବାଚକ। ଆମେ ବର୍ତ୍ତମାନ ତିନି ପ୍ରତ୍ୟୟ ଦେଖିବା ପିଲାମାନେ। ତିନି ପ୍ରତ୍ୟୟ, ତିନି ପ୍ରତ୍ୟୟରୁ ତି ରହିଥାଏ ଅବଶିଷ୍ଟ। କହିଲେ ଭାବ ଅର୍ଥରେ ଧାତୁରେ ତିନି ପ୍ରତ୍ୟୟ ହୁଏ। ତିନି ପ୍ରତ୍ୟୟାନ୍ତ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ। ଏଟିକୁ ପିଲାମାନେ ତୁମେ ଭଲ ଭାବରେ ମନେ ରଖ, ତିନି ପ୍ରତ୍ୟୟାନ୍ତ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ। ତେଣୁ ଏହା ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏହାର ରୂପ ମତି ଶବ୍ଦର ରୂପ ପରି ହୁଏ। ମତି ହି ମତି ମତୟଃ ଏଇଭଳି ହେବ ଏବଂ ଏହା ବାକ୍ୟରେ ବିଶେଷ୍ୟ ରୂପେ ବ୍ୟବହୃତ ହୁଏ ବା ଏହା ବିଶେଷ୍ୟ ବାଚକ। ତାହେଲେ ତିନି ପ୍ରତ୍ୟୟାନ୍ତ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ, ଏହାର ରୂପ ମତି ଶବ୍ଦର ରୂପ ପରି ହୁଏ ଏବଂ ଏହା ହେଉଛି ପିଲାମାନେ ବିଶେଷ୍ୟ ବାଚକ। ତାହେଲେ ଉଦାହରଣ ଦେଖିବା ଯେ ଦୁର୍ବଳସ୍ୟ ଭୀତି ହିଁ ଅସ୍ତି, ଦୁର୍ବଳ ଲୋକଟିର ଭୟର ଭାବ ରହିଛି। ଏଟା ଯେଉଁ ଭୀତି ହିଁ ଦେଖୁଛ ପିଲାମାନେ, ତାର ପ୍ରକୃତି ପ୍ରତ୍ୟୟ ହେବ ଭି ଧାତୁ ଭୟ କରିବା ଯୁକ୍ତ ତିନି ପ୍ରତ୍ୟୟ। ତିନି ପ୍ରତ୍ୟୟରୁ ତି ରହିଛି ଅବଶିଷ୍ଟ, ଭୀତି ହିଁ ହୋଇଯାଇଛି। ତୁମକୁ କହିଛି ଯେ ତିନି ପ୍ରତ୍ୟୟାନ୍ତ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏହାର ରୂପ ମତି ଶବ୍ଦର ରୂପ ପରି ହୁଏ, ତେଣୁ ଭୀତି ହିଁ ହୋଇଛି। ତେଣୁ ମତି ଶବ୍ଦର ପ୍ରଥମା ଏକ ବଚନ ହେଉଛି ମତି ହିଁ, ତେଣୁ ଏଠାରେ ହେଇଛି ଭୀତି ହିଁ। ସେଭଳି କାକସ୍ୟ ଦୃଷ୍ଟି ହିଁ କୁଟିଳା, କାଉର ଦୃଷ୍ଟି କୁଟିଳା ମାନେ ମଙ୍କା। ଏଠାରେ ଦେଖ ପିଲାମାନେ, ଦୃଷ୍ଟି ହିଁ, ଦୃଶ୍ ଧାତୁ ଦେଖିବା ଯୁକ୍ତ ତିନି ପ୍ରତ୍ୟୟ, ଦୃଷ୍ଟି ହିଁ ହୋଇଛି। ମୁଁ ଇଏ ମଧ୍ୟ ମତି ଶବ୍ଦ ଭଳି ହୋଇଛି। 3 ନମ୍ବର ଉଦାହରଣ ଦେଖିବା, ତସ୍ୟ ଧନସ୍ୟ ହାନି ହିଁ ଅଭବତ୍, ତାର ଧନର ହାନି ହୋଇଥିଲା। ଏଠାରେ ହାନି ହିଁ ମଧ୍ୟ କ'ଣ ହୋଇଛି? ହା ଧାତୁ ଯୁକ୍ତ ତିନି ପ୍ରତ୍ୟୟ, ହାନି ହିଁ। ଏଇଭଳି ଯେଉଁଠି ପିଲାମାନେ ଦେଖିବ ତୁମେ ଏଇଭଳି ଶବ୍ଦ ଗୁଡ଼ିକ ଅଛି, ସେଠାରେ ତୁମେ ତିନି ପ୍ରତ୍ୟୟ କରିବ। ତାହେଲେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଆମେ ଦେଖିଦେବା କେତେ ଗୁଡ଼ିଏ ତିନି ପ୍ରତ୍ୟୟାନ୍ତ ପଦ ଗୁଡ଼ିକ କ'ଣ, ସେଗୁଡ଼ିକ ବିଷୟରେ ଆମେ ଦେଖିନେବା। ଦେଖ ପିଲାମାନେ, କେତେକ ତିନି ପ୍ରତ୍ୟୟାନ୍ତ ପଦ ଦେଇଛି, ଯଥା ଦେଇଛି ମ୍ଳାନି ହିଁ, ମ୍ଳଇ ଧାତୁ ତିନି ପ୍ରତ୍ୟୟ, ଗ୍ଲାନି ହିଁ, ଗ୍ଲଇ ଧାତୁ ତିନି ପ୍ରତ୍ୟୟ, ଭ୍ରାନ୍ତି ହିଁ ହେବ ଭ୍ରମ ଧାତୁ ତିନି ପ୍ରତ୍ୟୟ, କ୍ଷାନ୍ତି ହିଁ ନା କ୍ଷମ ଧାତୁ ତିନି ପ୍ରତ୍ୟୟ। ଏଇଭଳି ଅନ୍ୟ କେତେ ଗୁଡ଼ିଏ ପ୍ରତ୍ୟୟ ମଧ୍ୟ, ବୁଦ୍ଧି ହିଁ, ସିଦ୍ଧି ହିଁ, ଏଇଭଳି କେତେ ଗୁଡ଼ିଏ ତିନି ପ୍ରତ୍ୟୟାନ୍ତ ଶବ୍ଦ। ଏଇଭଳି ସବୁ ଶବ୍ଦ ଥିଲେ ସେଟା ତୁମେ ତିନି ପ୍ରତ୍ୟୟ କରିବ। ଏସବୁ ସ୍ତ୍ରୀଲିଙ୍ଗ। ତାପରେ ଆମେ ପରବର୍ତ୍ତୀ ପ୍ରତ୍ୟୟକୁ ଯିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଗୋଟେ ଲ୍ୟୁଟ୍ ପ୍ରତ୍ୟୟ। ଲ୍ୟୁଟ୍ ପ୍ରତ୍ୟୟରୁ ଅନ ରହିଥାଏ ଅବଶିଷ୍ଟ। କହିଲେ ଭାବ ଅର୍ଥରେ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ହୁଏ। ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ବିଶେଷ୍ୟ ଓ କ୍ଲିବଲିଙ୍ଗ। ଏଇଟିକୁ ଭଲ ଭାବରେ ପିଲାମାନେ ତୁମେ ମନେ ରଖ, ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ ବିଶେଷ୍ୟ ଓ କ୍ଲିବଲିଙ୍ଗ। ଏହାର ରୂପ ଫଳ ଶବ୍ଦର ରୂପ ପରି ହୁଏ। ଯେହେତୁ ଇଏ କ୍ଲିବଲିଙ୍ଗ, ଏହାର ରୂପ ଫଳ ଶବ୍ଦର ରୂପ ପରି ହୁଏ। ଦେଖ ଉଦାହରଣ ପିଲାମାନେ, ରାମସ୍ୟ ଗମନମ ସୁନ୍ଦରମ, ରାମଙ୍କର ଯିବାର ଭାବ ହେଉଛି ସୁନ୍ଦର, ଗମନମ। ଏଠାରେ ପିଲାମାନେ ଯେଉଁ ଦେଖୁଛ ଗମନମ ଯେଉଁ ଅଣ୍ଡରଲାଇନ୍ ହୋଇଛି ପିଲାମାନେ, ଇଏ ହେବ ଗମ୍ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ ହୋଇଛି ଗମନମ। ଇଏ ହେଉଛି କ୍ଲିବଲିଙ୍ଗ। ତେଣୁ କ୍ଲିବଲିଙ୍ଗ ହୋଇଥିବାରୁ ଫଳ ଶବ୍ଦର ରୂପ ପରି ହେଲା। ଫଳ ଶବ୍ଦର ରୂପ କିପରି ହୁଏ? ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। ତେଣୁ ଗମନମ ହେଇଛି। ଫଳମ ପ୍ରଥମା ବିଭକ୍ତି ଏକ ବଚନ, ତେଣୁ ହେଇଛି ଗମନମ, ଲ୍ୟୁଟ୍ ପ୍ରତ୍ୟୟାନ୍ତ, ଗମ୍ ଯୁକ୍ତ ଲ୍ୟୁଟ୍। ସେଭଳି 2 ନମ୍ବର ଉଦାହରଣ ଦେଖିବା, ସାଧୁନାମ ଦର୍ଶନମ ପୁଣ୍ୟମ। ଏଠାରେ ଦର୍ଶନମ ହୋଇଛି ଦୃଶ୍ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। 3 ନମ୍ବର ଦେଖିବା, ଦିବା ଶୟନମ କ୍ଷତିକରମ, ଦିନରେ ଶୋଇବା କ୍ଷତିକାରକ। ଏଠାରେ ଶୟନମ ପିଲାମାନେ ହେଉଛି କ'ଣ? ସିଙ୍କ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ଏଇଭଳି ଭାବରେ ଲ୍ୟୁଟ୍ ପ୍ରତ୍ୟୟ କ'ଣ ହୋଇଥାଏ? ବାକ୍ୟରେ କ୍ଲିବଲିଙ୍ଗ ଭାବରେ ଏବଂ ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଥାଏ ଏ ବିଶେଷ୍ୟ ହୋଇଥିବାରୁ ଏବଂ କ୍ଲିବଲିଙ୍ଗ ହୋଇଥିବାରୁ ଏହାର ରୂପ ଫଳ ଶବ୍ଦର ରୂପ ପରି ହୁଏ। ତାହେଲେ ଦେଖିବା କେତେ ଗୁଡ଼ିଏ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦ ଗୁଡ଼ିକୁ ଆମେ ଦେଖିବା। କେତେ ଗୁଡ଼ିଏ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦକୁ ତୁମେ ଲକ୍ଷ୍ୟ କର ପିଲାମାନେ। ଦେଇଛି ପଠନମ, ଗୋଟେ କୃଦନ୍ତ ପଦ ଦେଲା ପଠନମ, ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ପଠ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ ପଠନମ। କେଉଁ ଶବ୍ଦର ରୂପ ପରି ହୋଇଛି ନା ଫଳ ଶବ୍ଦର। ଫଳ ଶବ୍ଦର ପ୍ରଥମ ଏକ ବଚନ ଫଳମ, ତେଣୁ ହେଇଛି ପଠନମ। ସେଭଳି ଦାନମ, ଦା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପାନମ, ପା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଭୋଜନମ, ଭୁଜ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଏଇଭଳି ଅନ୍ୟ କେତେ ଗୁଡ଼ିଏ ପ୍ରତ୍ୟୟାନ୍ତ ମଧ୍ୟ ଲ୍ୟୁଟ୍ ପ୍ରତ୍ୟୟରେ ହେବ। ଦାନମ, ଶ୍ରବଣମ, ପଠନମ, ଗମନମ, ଏଇଭଳି ଭାବରେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକ ସବୁ ଆମର ରହିଛି। ତାପରେ ପିଲାମାନେ ଆମେ ପରବର୍ତ୍ତୀ ପ୍ରତ୍ୟୟକୁ ଯିବା। ସେ ପ୍ରତ୍ୟୟଟିର ନାଁ ହେଉଛି ପିଲାମାନେ ଘୟ ପ୍ରତ୍ୟୟ। ଭାବ ଅର୍ଥରେ ଧାତୁରେ ଘୟ ପ୍ରତ୍ୟୟ ହୋଇଥାଏ ଏବଂ ଏହା ବିଶେଷ୍ୟ ପଦ ରୂପେ ବାକ୍ୟରେ ବ୍ୟବହୃତ ହୋଇଥାଏ। କହିଲେ ଭାବ ଅର୍ଥରେ ଧାତୁରେ ଘୟ ପ୍ରତ୍ୟୟ ହୁଏ। ଘୟ ପ୍ରତ୍ୟୟରୁ ପିଲାମାନେ ଲକ୍ଷ୍ୟ କର, ଘୟ ପ୍ରତ୍ୟୟରୁ ଅ ଅବଶିଷ୍ଟ ରହେ, ତେଣୁ ଏହା ବିଶେଷ୍ୟ ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଏ। ଘୟ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ପୁଲ୍ଲିଙ୍ଗ, ତେଣୁ ଇଏ ପୁଲ୍ଲିଙ୍ଗ ହୋଇଥିବାରୁ ଏହାର ରୂପ ବାଳକ ଶବ୍ଦର ରୂପ ପରି ହୁଏ। ଏଇଟିକୁ ପିଲାମାନେ ତୁମେ ଭଲ ଭାବରେ ମନେ ରଖ ଯେ ଘୟ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକ ପୁଲ୍ଲିଙ୍ଗ, ତେଣୁ ଏହାର ରୂପ ବାଳକ ଶବ୍ଦର ରୂପ ପରି ହୁଏ ଏବଂ ଏହା ବାକ୍ୟରେ ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୁଏ। ଦେଖିବା ଉଦାହରଣ ପିଲାମାନେ। 1 ନମ୍ବର ଉଦାହରଣ ଦେଖ, ଲୋଭ ଅନନ୍ତକଃ ବ୍ୟାଧି। କହିଲେ ଲୋଭ ହେଉଛି ସୀମାହୀନ ବ୍ୟାଧି, ଯାହାର ସୀମା ନାହିଁ। ଏଠାରେ ପିଲାମାନେ ଅଣ୍ଡରଲାଇନ୍ କରାଯାଇଛି ଲୋଭ। ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ଲୁପ୍ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ। ଘୟ ପ୍ରତ୍ୟୟରୁ ଅ ରହିଲା, ଲୋଭ ହୋଇଛି। ବାଳକ ଶବ୍ଦର ପ୍ରଥମ ଏକ ବଚନ ବାଳକଃ, ସେଭଳି ଲୋଭ ଇଏ ହେଉଛି ପୁଲ୍ଲିଙ୍ଗ, ତେଣୁ ବାଳକ ଶବ୍ଦର ରୂପ ପରି ହୁଏ। ସେଭଳି 2 ନମ୍ବର ଉଦାହରଣ, ସନ୍ତାନେଷୁ ମାତୁଃ ସ୍ନେହ ଅସ୍ତି। ପିଲାମାନଙ୍କ ଠାରେ ମାର ସ୍ନେହ ରହିଛି। ଏଠାରେ ଅଣ୍ଡରଲାଇନ୍ କରାହେଇଛି ସ୍ନେହ। ସ୍ନେହ, ସ୍ନେହି ଧାତୁ ଘୟ ପ୍ରତ୍ୟୟ, ସ୍ନେହ ହୋଇଛି ଏବଂ ଏହା ବିଶେଷ୍ୟ ପଦ। 3 ନମ୍ବର ଉଦାହରଣ ଦେଖିବା, ଦୁଃଖସ୍ୟ ପ୍ରତିକାର କହ। କହିଲେ ଦୁଃଖର ପ୍ରତିକାର କ'ଣ? ଏଠାରେ ଦେଖ ପ୍ରତିକାର ପଦଟି ଅଣ୍ଡରଲାଇନ୍ ହେଉଛି। ଏ ହେଉଛି ପ୍ରତି ଉପସର୍ଗ ଲାଗିଛି, କୃ ଧାତୁ ଆଉ ଘୟ ପ୍ରତ୍ୟୟ, ପ୍ରତିକାର ହୋଇଛି। ଇଏ ପୁଲ୍ଲିଙ୍ଗ ହୋଇଥିବାରୁ ସବୁ ବାଳକ ଶବ୍ଦ ପରି ହେଉଛି। ତାପରେ ପିଲାମାନେ ଆମେ କେତେକ ଘୟ ପ୍ରତ୍ୟୟାନ୍ତ ପଦ ବି ଦେଖିନେବା। ଯଥା ଦେଇଛି ଦେଖ ଘୟ ପ୍ରତ୍ୟୟାନ୍ତ ପଦ ପାଠହ ଦେଇଛି। ଏଇ ପାଠହ ପଦଟି କିଭଳି ଭାବରେ ପ୍ରକୃତି ପ୍ରତ୍ୟୟ ହେବ ନା ପଠ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ ପାଠହ। ତାପରେ ଦେଖିବା ପାକହ, ପଚ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ ହେଉଛି ପାକହ। ତାପରେ ଦେଖିବା ମୋହ, ମୁହୁ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ ହୋଇଛି। ତାପରେ ଦେଖିବା ତ୍ୟାଗହ, ତ୍ୟଜ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ। ତାପରେ ଦେଖିବା ବେଦହ, ବିଦ୍ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ। ଏଇଭଳି ଭାବରେ ସବୁ ଘୟ ପ୍ରତ୍ୟୟ ହେଇଛି। ପାଠହ, ପାକହ, ମୋହ, ତ୍ୟାଗହ, ବେଦହ, ଏଇଗୁଡ଼ିକ ସବୁ ଘୟ ପ୍ରତ୍ୟୟ ହୋଇଛି। ଘୟ ପ୍ରତ୍ୟୟ ହୋଇ ଏଇଭଳି ସବୁ ରୂପ ହେଉଛି, ଏଇଭଳି ପଦ ସବୁ ଗଠିତ ହୋଇଛି। ତାପରେ ପିଲାମାନେ ଆମେ ଦେଖିନେବା ଏଇ ଯେଉଁ ପଢ଼ିଲେ ଆମେ ତିନି ପ୍ରତ୍ୟୟ ଏବଂ ଲ୍ୟୁଟ୍ ପ୍ରତ୍ୟୟ ଆଉ ଘୟ ପ୍ରତ୍ୟୟ, ତାର ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। କ'ଣ ବୁଝିଲେ ତାର ପ୍ରଶ୍ନାବଳୀ ଗୁଡ଼ିକୁ ଆମେ ଦେଖିବା। କହିଲେ ଦେଖ, ପ୍ରକୃତି ପ୍ରତ୍ୟୟ ଚ ନିରୂପୟତ, ଏଇ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ରୋଗ ଦେଇଛି ପିଲାମାନେ, ତାର ପ୍ରକୃତି ପ୍ରତ୍ୟୟ ହେବ ରୁଚ୍ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ। ଖ ଦେଖିବା ସ୍ନେହ, ସ୍ନେହି ଧାତୁ ଘୟ ପ୍ରତ୍ୟୟ। ଦୃଷ୍ଟି, ଏଇଟା ଦୃଶ ଧାତୁ ତିନି ପ୍ରତ୍ୟୟ ହେବ। ତୁମକୁ କହିଥିଲି ଯେ ତିନି ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ, ଏହାର ରୂପ ମତି ଶବ୍ଦ ଭଳି ହୁଏ, ତେଣୁ ଏଇଟା ଦୃଷ୍ଟି ହିଁ ହୋଇଛି, ଦୃଶ ଧାତୁ ଯୁକ୍ତ ତିନି ପ୍ରତ୍ୟୟ। କୃତି ହି, କୃ ଧାତୁ ସେଭଳି ତିନି ପ୍ରତ୍ୟୟ ହୋଇଛି। ପାନମ, ପା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ଏ କ୍ଲିବଲିଙ୍ଗ ଶବ୍ଦ ଫଳ ଶବ୍ଦ ପରି ହୋଇଛି ପାନମ, ପା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। 2 ନମ୍ବର ଦେଖିବା ପିଲାମାନେ, ଏକ ପଦେନ ଅର୍ଥମ ପ୍ରକାଶୟତ। କହିଲେ ଗୋଟିଏ ପଦରେ ଅର୍ଥକୁ ପ୍ରକାଶ କର। କ କ୍ୱେଶ୍ଚିନ୍ ଦେଇଛି ନିୟତେ ଅନୟା ଇତି, କ'ଣ ହେବ ଉତ୍ତର ଆର ନା ନୀତି ହି, ନିୟତେ ଅନୟା ଇତି ନୀତି ହି। ଖ କ୍ୱେଶ୍ଚିନ୍ ଦେଖିବା, ଦୃଶ୍ୟତେ ଅନେନ ଇତି, ଦର୍ଶନମ, ଦୃଶ୍ୟତେ ଅନେନ ଇତି ଦର୍ଶନମ। ସେଭଳି ଶ୍ରୂୟତେ ଇତି, ଶୁଣୁଛି ବୋଲି, ଶ୍ରୁ ଧାତୁରୁ ହେଇଛି ଶ୍ରବଣମ, ଶ୍ରୂୟତେ ଇତି ଶ୍ରବଣମ। ସେଭଳି ଭୂଷ୍ୟତେ ଅନେନ କ'ଣ ହେବ ପିଲାମାନେ? ନା ଭୂଷ୍ୟତେ ଅନେନ ଭୂଷଣମ। ତାପରେ ଦେଖିବା ଉଦାହରଣ ଅନୁସାରମ ଶୂନ୍ୟସ୍ଥାନମ ପୂରୟତ। କହୁଛି ଉଦାହରଣ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ଦେଇଛି 1 ନମ୍ବର, 3 ନମ୍ବର କ ଦେଇଛି ପିଲାମାନେ, ମ୍ଲଇ ଧାତୁ ଦେଇଦେଇଛି, ତିନି ପ୍ରତ୍ୟୟ ଦେଇଦେଇଛି। କ'ଣ ହେବ ଉତ୍ତର? ନା ମ୍ଲାନିହି। ମ୍ଲାନିହି ଦେଖ ପିଲାମାନେ କ'ଣ ହୋଇଛି ନା ଇଏ ସ୍ତ୍ରୀଲିଙ୍ଗ ଶବ୍ଦ, ମତି ଶବ୍ଦ ଭଳି ହୋଇଛି। ସେଭଳି ହା ଧାତୁ ତିନି ପ୍ରତ୍ୟୟରୁ କ'ଣ ହେବ? ହାନିହି। କୃ ଧାତୁ ତିନି ପ୍ରତ୍ୟୟ କ'ଣ ହୋଇଛି? କୃତିହି। ଘ ଦେଖିବା, ଦୃଶ୍ ଧାତୁ ପ୍ରତ୍ୟୟ କ'ଣ ପଚାରିଛି, ଏପଟେ ପଦଟି ଦେଇଦେଇଛି ଦର୍ଶନମ, ତାହେଲେ ଦୃଶ୍ ଧାତୁ ଲିଟ୍ ପ୍ରତ୍ୟୟ ହେବ। ସେଭଳି ତ୍ୟଜ୍ ଧାତୁ ଘୟ ପ୍ରତ୍ୟୟ ପିଲାମାନେ କ'ଣ ହେବ? ତ୍ୟାଗ। ତାହେଲେ ଆଜି ଆମେ ଏଇ ପ୍ରତ୍ୟୟ ଗୁଡ଼ିକ ବିଷୟରେ ସବୁ ଆଲୋଚନା କଲେ ଏବଂ ତୁମେ ଏହା ଘରେ ତୁମ ପାଠ୍ୟପୁସ୍ତକରୁ ଏହାର ନିୟମ ଗୁଡ଼ିକୁ ଭଲ ଭାବରେ ପଢ଼ିବ। ତେଣୁ ଆଜି ତ ସମୟ ସରିଯାଇଛି, ତେଣୁ ତୁମ ସମସ୍ତଙ୍କୁ ଧନ୍ୟବାଦ।